ଦେଖନ୍ତୁ ଆଜ୍ଞା, ଏ କୋରାପୁଟରେ ଥିବା ବାଲଦା ଗୁମ୍ଫା। ଏ ବାଲଦା ଗୁମ୍ଫାର ଚିତ୍ର ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ସୁନ୍ଦର ପିକନିକ୍ ସ୍ପଟ୍ ମଧ୍ୟ। ଏ ଗୁମ୍ଫା ଦେଖନ୍ତୁ, ଭିତରକୁ ଭିତରକୁ ପୁରା ରାସ୍ତା ଅଛି। ଦେଖିବା ପାଇଁ ବହୁତ ଲାଗିବ ସୁନ୍ଦର, ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ। ତାପରେ ଏଇଠି ଦେଖନ୍ତୁ କି ସୁନ୍ଦର ତଳେ ଦେଖ ସ୍ପଟ୍ ଦେଖନ୍ତୁ। ଏ ତ କ୍ୟାମେରା ଲେନ୍ସ ଏତେ ଦୂର ଆସିପାରୁନାହିଁ, କିନ୍ତୁ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ମଧ୍ୟ ଲାଗୁଛି। ଯଦି କେବେ କୋରାପୁଟ ଆସୁଛନ୍ତି, ତାହେଲେ ଏଇ ବାଲଦା ଗୁମ୍ଫା ନିହାତି ଭାବରେ ବୁଲିବାକୁ ଆସନ୍ତୁ, ବହୁତ ସୁନ୍ଦର ମଧ୍ୟ ଲାଗିବ। ବହୁତ ଆଡ଼ୁ, ବହୁତ ଦୂର ଦୂରରୁ ପର୍ଯ୍ୟଟକମାନେ ଏଠିକି ଆସୁଛନ୍ତି। ଏଠାରେ ଫିଲ୍ମ ସୁଟିଂ ମଧ୍ୟ କରାଯାଏ। ଦେଖନ୍ତୁ।
ଖରା ପଡୁଛି ଜିତୁ ତୋ ମୁହଁରେ। ହ୍ୟାଲୋ। ହଁ, ସେ ଫାଇଲ ଯାଇଛି, OTP ଯିବ, ସେମାନେ ଭେରିଫାଇ କରିକି କରିବେ, ନିହାତି ହବ। ଆପଣ ଟିକେ ଟାଇମ୍ ଲାଗିବ, ଆପଣ ବ୍ୟସ୍ତ ହୁଅନ୍ତୁ, ନହେଲେ ମୁଁ ଏଗୁଡ଼ା ବୁଝିବି। ହବ କିନ୍ତୁ 100%, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ଏଇମାନେ ଆସିଛନ୍ତି।
ନା, ଟିକେ ଏମିତି ଠିଆ କର ତୁ ଜିତୁ, ଟିକେ ପଛକୁ ଚାଲ ଜିତୁ, ତୁ ଆଗକୁ ଆ।
ଦେଖନ୍ତୁ କି ସୁନ୍ଦର ଜାଗା, ୱାଓ!
ଇଆଡ଼କୁ ଘୁଞ୍ଚୁନୁ। ପଡ଼ିବ ତୋ ମୁହଁରେ ବାସ୍।
ନିହାତି ଭାବରେ ଆପଣମାନଙ୍କ ମନକୁ ଛୁଇଁବ। ସେ ତ ଗୋଟେ ଗୁମ୍ଫା ନେଇଥିଲି, ଦେଖେଇଲି ଆପଣ। ନେକ୍ସଟ ଗୁମ୍ଫା ଦେଖନ୍ତୁ, ଏଠି ଭିତରେ ମା ଅଛନ୍ତି, ପୂଜା କରାଯାଉଛି। ଭିତରେ ନନା ବି ଅଛନ୍ତି, ମାଆଙ୍କୁ ପୂଜା କରୁଛନ୍ତି। ନିହାତି ଭାବରେ ଦିନେ ବୁଲି ଆସନ୍ତୁ, ନିହାତି ବହୁତ ସୁନ୍ଦର ଲାଗିବ, ଭଲ ମଧ୍ୟ ଲାଗିବ। ଏଇ ଗୁମ୍ଫାର ଭିତରେ ମାଆଙ୍କୁ ରଖି ପୂଜା ଅର୍ଚ୍ଚନା ଚାଲିଛି, ବହୁତ ସୁନ୍ଦର ବି ଲାଗୁଛି।
ସାତପୁରେ ଗଙ୍ଗା ପାଣି ପିତ ନଈ କୂଳ ସାତଟା ଚୁଆର ପାଣି ଦେଖ ନାଗ ଦେବୀ ନାଗପୁରେ ନାଗ ଦେବୀ ଦେଖ କାଲିକା ସେ କୋଟି ନାଗ ଦେବୀ ସାତପୁରେ ବୃନ୍ଦାବତୀ କେତେ ବାନାଇବି କେତେ ବୁଝାଇବି। ନାଗପୁରେ ନାନୀ ରାନୀ ବେନେଟିରା ନାଗପୁର ନାଗ ଦେବୀ ସାତପୁରେ ବୃନ୍ଦାବତୀ
ଏଇ ଗୁମ୍ଫା ଦେଖନ୍ତୁ, ଅନ୍ଧାରରେ କିଛି ଦେଖାଯାଉନି, କିନ୍ତୁ ଭିତର ଭିତରକୁ ୟାର ରାସ୍ତା ଅଛି ଯିବା ପାଇଁ। ବାବା ଆ ଭିତରେ ବିଶ୍ରାମ କରନ୍ତି। ସବୁ ରଖାହେଇଛି। ସେଠି ଏଟା ଉପର ଭାଗଟା ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା, ଇଏ କୋରାପୁଟରେ ଅବସ୍ଥିତ ବାଲଦା ଗୁମ୍ଫା, ବହୁତ ସୁନ୍ଦର ପିକନିକ୍ ସ୍ପଟ୍। ଏଠି ଆସିଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଏ ସୁନ୍ଦର ଗୁମ୍ଫାର ଦର୍ଶନ କରିପାରିବେ। ନିହାତି ଭାବରେ ଯଦି ପିକନିକ୍ ଆସୁଛନ୍ତି, ଥରେ ହେଲେ ବି ଏଇ ବାଲଦା ଗୁମ୍ଫା ଆସିକି ଟିକେ ବୁଲିଯାଆନ୍ତୁ। ନିହାତି ଭାବରେ ବହୁତ ସୁନ୍ଦର ଲାଗିବ। ବାଲଦା ଗୁମ୍ଫା ଦେଖନ୍ତୁ। କ୍ୟାମେରାର ଲେନ୍ସ ତ ତଳକୁ ଏତେ ଭଲ ପାଉନି, କିନ୍ତୁ ବହୁତ ସୁନ୍ଦର ତଳେ ପ୍ରାକୃତିକ ସୌନ୍ଦର୍ଯ୍ୟ, ପାହାଡ଼ର ଯେଉଁ ସୁନ୍ଦର ଗଛ ବୁଛ ସୌନ୍ଦର୍ଯ୍ୟ ଆପଣଙ୍କୁ ଆନନ୍ଦିତ କରିବ, ବହୁତ ସୁନ୍ଦର ମଧ୍ୟ ଲାଗିବ। ନିହାତି ଭାବରେ ଯଦି ପିକନିକ୍ ଆସୁଛନ୍ତି, ଏଇ ବାଲଦାରେ ଥିବା ଏ ଗୁମ୍ଫା ଦର୍ଶନ କରିବାକୁ ଆସନ୍ତୁ। ଏଠି କୌଣସି ଠକାମିର ଶିକାର ହେବାର ନାହିଁ। ଏଠିକାର ଲୋକ ବହୁତ ସୁନ୍ଦର ଆଉ ବହୁତ ଭଲ ମଧ୍ୟ ଲାଗିବ। ମୁଁ ଆପଣଙ୍କୁ ସବୁ ଦେଖାଉଛି।
बाद में करता।
ଦେଖନ୍ତୁ କି ସୁନ୍ଦର ଜାଗା। ଏଠି ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ଭଗବାନଙ୍କୁ ରଖାଯାଇଛି ୟା ଭିତରେ। ଗୁମ୍ଫାରେ ଦେଖନ୍ତୁ, ଭିତରକୁ ଭିତରକୁ ବହୁତ ଦୂରତା ଅଛି। ୟା ଭିତରକୁ ଯିବା ପାଇଁ ଭୟ ମଧ୍ୟ ଲାଗୁଛି, କିନ୍ତୁ ଭିତରକୁ ଯିବା ପାଇଁ ବାଟ ଅଛି।